Hello hello, good morning. ମୁଁ ଅନଲାଇନ୍ରେ ଗୋଟେ ଜିନିଷ ଅର୍ଡ଼ର କରିଥିଲି, ତ ଏବେ ଆସିଯାଇଛି। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି ମୁଁ କ'ଣ ଅର୍ଡ଼ର କରିଥିଲି। ତ ଯେବେ ବି ଅନଲାଇନ୍ରେ କିଛି ଅର୍ଡ଼ର କରିଥାଏ ସମସ୍ତେ, ତ କିଛିଟା ଭଲ ଆସେ ଆଉ କିଛିଟା ଖରାପ ଆସେ। ତ ମୁଁ ଏବେ ଖୋଲିକି ଦେଖେଇବି। ମୁଁ ଗୋଟେ ଡ୍ରେସ୍ ଅର୍ଡ଼ର କରିଥିଲି, ତ କେମିତି ଡ୍ରେସ୍ଟା ଆସିଛି ତ ଆପଣମାନଙ୍କୁ ମୁଁ ଦେଖେଇବି। ଆସନ୍ତୁ ଏବେ ଅନବକ୍ସିଂ କରିବା। ୱାଓ, କଲର୍ ତ ବହୁତ ବଢ଼ିଆ ଲାଗୁଛି, ମୋତେ ତ ବହୁତ ଭଲ ଲାଗୁଛି। ଆଉ ଡ୍ରେସ୍ ବି ବହୁତ ଭଲ ଆସିଛି। ଦେଖନ୍ତୁ, ଏମ୍ବ୍ରଏଡ଼୍ କାମ ହେଇଛି। ତ ମୁଁ ଆପଣମାନଙ୍କୁ ଏବେ ଖୋଲିକି ଦେଖେଇବି କପଡ଼ା କେମିତି ଆସିଛି। ମୁଁ ଭାବୁଛି କି କପଡ଼ା ଭଲ ହିଁ ଆସିଥିବ, ତ ଏଇ କପଡ଼ା ହିଁ ଭଲ ଆସେ। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ମୁଁ ଏବେ ଖୋଲିକି ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, କଲର୍ ତ ବହୁତ ସୁନ୍ଦର ଆସିଛି। ମୁଁ ଟିକେ କଲର୍ ଦେଖିକି ଅର୍ଡ଼ର ଦିଏ, କାହିଁକିନା ମୋର ଫଟୋ ଉଠାଇବାର ବହୁତ ପସନ୍ଦ। ତ ଫଟୋରେ କେମିତି କଲର୍ ଆସିବ ଡ୍ରେସ୍ ମୁଁ ଟିକେ ଦେଖେ। ତ ଦେଖନ୍ତୁ, ବହୁତ ସୁନ୍ଦର ଆସିଛି, ଏମ୍ବ୍ରଏଡ଼୍ କାମ ହେଇଛି। ମୋତେ ତ ବହୁତ ଭଲ ଲାଗୁଛି।
ତ ଆପଣମାନେ ଏଇ କପଡ଼ାର ଡ୍ରେସ୍ ଅର୍ଡ଼ର କରିବେ, ଯେଉଁଟାକି ଗରଟିଜ୍ କପଡ଼ା ଆଉ କ୍ରିପି କପଡ଼ା। ଏଇ କପଡ଼ା କେବେ କଲର୍ ଛାଡ଼ିବନି ଆଉ ଫାଟିବନି। ତ ମନେ ରଖନ୍ତୁ, ଏଇ କପଡ଼ାରେ ହିଁ ଡ୍ରେସ୍ ଅର୍ଡ଼ର କରିବେ ଆଉ ସୁନ୍ଦର ଡ୍ରେସ୍ ହିଁ ପାଇବେ, ଆଉ କପଡ଼ା ଜମା ଖରାପ ପାଇବେନି। ଆଉ ହଁ, ବହୁତ କମ୍ ପ୍ରାଇସ୍ରେ ହିଁ ମିଳିବ। ପ୍ରାୟତଃ 300ରୁ ଷ୍ଟାର୍ଟିଂ ଡ୍ରେସ୍ ପାଇବେ। ତ ମୋର ଡ୍ରେସ୍ଟା କହିଦେଉଛି, ମୁଁ ଜମା 600 ଟଙ୍କା ନେଇଛି। ଆଉ ଦେଖନ୍ତୁ, ବହୁତ ସୁନ୍ଦର ଡ୍ରେସ୍ ହିଁ ଆସିଛି, କମ୍ ପ୍ରାଇସ୍ରେ ବହୁତ ଭଲ ହିଁ ଆସିଛି। ଆଉ ମୁଁ ଜୁମ୍ କରିକି ଦେଖାଉଛି, ଦେଖନ୍ତୁ, ତାର ଏମ୍ବ୍ରଏଡ଼୍ କାମ ହେଇଛି। ଆଉ ମୋତେ ତ ବହୁତ ବଢ଼ିଆ ଲାଗୁଛି, ଦେଖନ୍ତୁ। ତ ଆପଣଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗେ, like, comment, share and subscribe କରିଦେବେ। Bye bye.